ନମସ୍କାର, ଶୁଭ ସନ୍ଧ୍ୟା। ସୁଚି ଫ୍ୟାମିଲି ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିପାରିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏବେ କେମିତି ଶୀତ ପଡ଼ିଛି, କାହିଁକିନା ସଂକ୍ରାନ୍ତି ଠାରୁ ଶୀତର ମାତ୍ରା ବଢ଼ିଯାଇଛି। ଆଉ ଆମ ଘରେ ତ ବହୁତ ଶୀତ ଲାଗୁଛି, କାହିଁକିନା ଫାଙ୍କାରେ, ବିଲ ଫାଙ୍କାରେ ଆମ ଘର, ସେଥିପାଇଁ ଆମ ଘରକୁ ବହୁତ ଶୀତ କରୁଛି। ଆପଣଙ୍କ ସାଇଡ଼୍ରେ କେମିତି ଶୀତ କରୁଛି, ମୋତେ କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ କିଛି ଦେଖେଇବି। ଆସନ୍ତୁ ଦେଖିବା ବ୍ଲଗ୍ ଭିଡ଼ିଓରେ କ'ଣ ଅଛି। ଆଉ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ହିଁ ଦେଖିବେ। ଆସନ୍ତୁ ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଗୋଟେ କଳା କଲର୍ ପେପର୍ ନେଇଛି। ଆ ଦେହରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ଫ୍ରେମ୍ ଗଛ ଫୁଲ ଚିତ୍ର ଦେଖେଇବି। ଆ ଦେହରେ ମୁଁ ପେନସିଲ୍ ସାହାଯ୍ୟରେ ଗୋଟେ ଗଛର ଚିତ୍ର ଆଙ୍କିବି, ତାକୁ କଇଁଚି ମାଧ୍ୟମରେ କାଟିବି। ଚିତ୍ରଟି ମୁଁ ଆଙ୍କିଦେଲି। ଏବେ ମୁଁ ଆକୁ କଇଁଚି ମାଧ୍ୟମରେ ହିଁ କାଟିବି। ଦେଖିବା, ଆପଣମାନେ ଦେଖନ୍ତୁ, ମୁଁ କଇଁଚି ମାଧ୍ୟମରେ ଗଛଟିକୁ କାଟି ନେଇଛି। ଗଛଟିର ଖାଲି ଡାଳ ଆଉ ଅଛି। ଦେଖିଲେ, ଗଛଟିକୁ କଇଁଚି ମାଧ୍ୟମରେ କାଟି ନେଇଛି। ତାପରେ ଆପଣମାନଙ୍କୁ ଫୁଲର ଚିତ୍ର, ଫୁଲଟିଏ କରି ଦେଖେଇବି। ଦେଖନ୍ତୁ, 5 ସେମିର କାଗଜ। ମୁଁ କଲି। ଫୁଲଟିକୁ ପେନସିଲ୍ ସାହାଯ୍ୟରେ ମୁଁ ଗୋଟେ ପାଖୁଡ଼ାର ଚିତ୍ର ବନାଉଛି। ତାକୁ ମୁଁ କଇଁଚି ମାଧ୍ୟମରେ କାଟିଂ କରିବି। ଦେଖନ୍ତୁ, ଗୋଟେ ଫୁଲ ହେଇଗଲା। ଆମେ କେମିତି ଯୋଡ଼ିବା? ଗୋଟେ ପାଖୁଡ଼ା ମୁଁ କାଟିକି ବାହାର କରିଦେଉଛି। ଗୋଟେ ପାଖୁଡ଼ା କାଢ଼ିକି ମୁଁ ବାହାର କରିଦେଲି। ଆଉ ଗୋଟେ ପାଖୁଡ଼ାର ହାଫ୍ କାଟି ଦେଉଛି। ମୁଁ ଅଧା କାଟିଦେଲି। ଏଟା ସାହାଯ୍ୟରେ ଦେଖନ୍ତୁ, ହେଇଗଲା। ଗୋଟେ ପାଖୁଡ଼ାକୁ ଟିକେ ଖୋଲା ରହିବ ପାଇଁ ମୁଁ ଦେଖନ୍ତୁ, କଳା କଲର୍ର ସ୍କେଚ୍ ପେନ୍ ଭିତରେ ଆମେ ଶିର ଭଳି ଟାଣିଦେଲି। ଦେଖିପାରୁଥିବେ, ନେଇଛି। ତାପରେ ମୁଁ ଷ୍ଟିଲ୍ କଲର୍ର ଗୋଟେ ଷ୍ଟୋନ୍ ଲଗେଇବି ଫୁଲ ମଝିରେ। ଆପଣମାନେ ଆମ ଭିଡ଼ିଓ ଶେଷ ଯାଇ ଦେଖିବେ, କେମିତି ହେଇଛି କହିବେ। ଆଉ ଏମିତି ଭଲ ପାଇବା ଦେଉଥିବେ, ଯେପରିକି ମୁଁ ଆଗକୁ ଯିବା ପାଇଁ ବି ମନ ହେବ। ଦେଖନ୍ତୁ, ଫୁଲଟି କେମିତି ହେଇଛି। ଦେଖିପାରୁଥିବେ, ଫୁଲ ତିଆରି ହେଇଗଲା। ଏମିତି ମୁଁ ଦେଖନ୍ତୁ, ମୁଁ ଏମିତି ବହୁତ ଗୁଡ଼ାଏ ଫୁଲ ତିଆରି କରିନେଲି।
ତିଆରି କରିଦେଲି। ଆଗରୁ ତ ମୁଁ ଗଛର ଚିତ୍ର ଆଙ୍କିକି ରଖିଛି କାଟିକରି। ଆଉ ମୁଁ ୟାପରେ ଗୋଟେ ପିଚୁ ବୋର୍ଡ଼ ନେଇଛି। ପିଚୁ ବୋର୍ଡ଼ର ଆଗ ସାଇଡ଼୍ରେ ଗୋଟେ ଧଳା ପେପର୍ ଲଗେଇ ଦେଇଛି। ତାପରେ ଦେଖିବେ ବି ତାପରେ ମୁଁ କ'ଣ କରୁଛି। ଦେଖିପାରୁଥିବେ, ଇଏ ହେଉଛି ସାଧା କାଗଜ, ମାନେ ଇଏ ହେଉଛି ପେପର୍ ସାହାଯ୍ୟରେ ହେଇପାରିବ। ମୁଁ କାଗଜର ଅଧା ନେଇକି ମୁଁ ପାଇପ୍ ତିଆରି କରିବି। ମୁଁ କାଗଜରେ ପାଇପ୍ ତିଆରି କରିଛି ଏହି ରିଫିଲ୍ ସାହାଯ୍ୟରେ। ଏମିତି ମୁଁ ପାଇପ୍ ତିଆରି କରିଛି। ଆ ଦେହରେ ମୁଁ ବ୍ଲାକ୍, ମାନେ କଳା ରଙ୍ଗର କଲର୍ ମଡ଼େଇ ଦେଇଛି। ତାକୁ ମୁଁ ଏ ପାଇପ୍ରେ ମୁଁ ସାହାଯ୍ୟରେ କଲର୍ କରିଦେଲି। ଯଦି କଳା ପେପର୍ ଥିଲେ କରିଥାନ୍ତି, କଳା ପେପର୍ ନାହିଁ, ମୁଁ ଆମର ରଙ୍ଗ ଦେଇଦେଉଛି। ଏମିତିରେ ରଙ୍ଗ ମୁଁ ଦେଇଦେଲି। ଏମିତି ମୁଁ 8ଟି ପାଇପ୍ କରିଛି। ଏ ପେପର୍ ଦିହରେ ମୁଁ ଅଠା ସାହାଯ୍ୟରେ ଲଗେଇବି। ଦେଖନ୍ତୁ, ଅଠା ସାହାଯ୍ୟରେ ମୁଁ ଲଗେଇଦେବି ଏମିତି ଦୁଇ ଦୁଇଟି କରି। ଦେଖନ୍ତୁ, ମୁଁ ଫ୍ରେମ୍ ଟିକେ ବନେଇ ନେଇଛି। ଦେଖିପାରୁଥିବେ, ଟିକେ କଲର୍ ଲାଗିଯାଇଛି। ତାକୁ ମେକଅପ୍ କରିନେବି, ଦେଖିପାରୁଥିବେ। ତାପରେ ମୁଁ ଏଇ ଗଛଟିକୁ ଅଠା ମାଧ୍ୟମରେ ଏମିତି ହିଁ ଲଗେଇବି, ଏମିତି ଲଗେଇବି। ଦେଖନ୍ତୁ, ମୁଁ ଲଗେଇ ନେଲି ଅଠା ଦେଇକି। ତାପରେ ମୁଁ ପ୍ରତ୍ୟେକଟି ଫୁଲକୁ ନେଇକି ଏଠି ଲଗେଇବି, କାହିଁକିନା ଆପଣମାନଙ୍କୁ ଠିକ୍ସେ ଦେଖେଇ ପାରୁନି, ଦେଖୁଥିବେ। ଦେଖନ୍ତୁ, ଏମିତି ପ୍ରତ୍ୟେକଟି ଫୁଲକୁ ନେଇକି ମୁଁ ରଖିବି। ଏମିତି କରିକି ମୁଁ ପ୍ରତ୍ୟେକ ଫୁଲକୁ ସଜେଇ ନେବି, କାହିଁକିନା ଅଠାଟା ଟିକେ ଶୁଖିବାକୁ ଲେଟ୍ ଲାଗିବ।
ଏମିତି ହିଁ ଭଲ ଭାବରେ ଲାଗିବ। ଏମିତି ସବୁ ଗୁଡ଼ାକ ଫୁଲକୁ ମୁଁ ସଜେଇଲେବି। ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ହେଇଛି। ଆପଣମାନେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଭଲ ପାଇ ନିଶ୍ଚୟ ଦେଉଥିବେ ମୋତେ। ମୁଁ ଆଗକୁ ଆଗକୁ ଏମିତି ନୂଆ ନୂଆ କିଛି ଆପଣମାନଙ୍କ ପାଖକୁ ନେଇକି ଆସିବି। ଦେଖନ୍ତୁ, ମୋ ଫଟୋ ଫ୍ରେମ୍ଟି ତିଆରି ହେଇଛି, ମୁଁ ସବୁ ଲଗେଇ ଦେଇଛି। କେମିତି ହେଇଛି ମୋତେ କହିବେ କମେଣ୍ଟରେ, ଆଉ ମୋ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଏମିତି ଆଗକୁ ନୂଆ ନୂଆ କିଛି ଭିଡ଼ିଓ ଆଣିଦେବେ ଆପଣମାନଙ୍କ ପାଖକୁ। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଏମିତି କରିକି ଘରେ ମଧ୍ୟ ଟାଙ୍ଗିଲେ ଭଲ ହେବ, ଭଲ ଲାଗିବ। ଆପଣମାନେ ଆଗକୁ ମୋ ଭିଡ଼ିଓ ଏମିତି ଦେଖୁଥିବେ। ମୁଁ ଭିଡ଼ିଓରେ ଏମିତି କିଛି ନୂଆ ନୂଆ ଆଣିଦେବି, ନୂଆ ନୂଆରେ କିଛି କହିବି କିଛି, ଆପଣମାନେ ଏମିତି ଦେଖୁଥିବେ। ରହୁଛି, ନମସ୍କାର। ଆଗ ଭିଡ଼ିଓକୁ ନିଶ୍ଚୟ ଦେଖିବେ।